Hey guys, welcome back to Narayan Prupon YouTube channel. ଆଜିର ଟପିକ୍ ହେଉଛି ପ୍ରଫେଟ୍ ବଜିନ୍ଦର୍ ସିଂ। ପ୍ରଫେଟ୍ ବଜିନ୍ଦର୍ ସିଂ ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେଇଛି। କିନ୍ତୁ କେତେ ଲୋକଙ୍କର ଏବେ ବି ଡାଉଟ୍ ଅଛି କି ସେ ଜେଲରୁ ମୁକୁଳିଗଲା ବୋଲି, ଆଉ କେତେ ଲୋକଙ୍କ ଡାଉଟ୍ କ୍ଲିଅର ଅଛି କି ସେ ମୁକୁଳି ନାହିଁ ବୋଲି। ତ ଚାଲନ୍ତୁ, ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ସେ ଭିଡ଼ିଓଟି ଦେଖିଲା ପରେ ଆପଣମାନେ କ୍ଲିଅର ହେବେ କି ସତରେ ପ୍ରଫେଟ୍ ବଜିନ୍ଦର୍ ସିଂ ଜେଲରୁ ବାହାରିଛି। ଯଦି ବାହାରିଛି ତ ସେ କେଉଁ କାରଣ ପାଇଁ ବାହାରିଛି, ଆଉ ଯଦି ବାହାରିନି ସେ କେଉଁ କାରଣ ପାଇଁ ବାହାରିନି। ପୁରା ଡିଟେଲ୍ସରେ ଆପଣମାନଙ୍କର ଡାଉଟ୍ ମୁଁ କ୍ଲିଅର କରିବି। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ତାପରେ ଭଲ ଭାବରେ ବୁଝନ୍ତୁ। ଚାଲନ୍ତୁ।
और प्रभु यीशु मसीह ने कहा, जो पौधा मैंने लगा दिया उसको कोई उखाड़ नहीं सकता। कहते हैं पादरी बजिंदर बोलता नहीं है, करके भी दिखाता है। हालेलुया। सारे बोलो हालेलुया।
हालेलुया।
तो बता रहा हूं कि मेरा परमेश्वर, जिस रात उसने मुझे कहा था, मैं यहाँ बोल कर जा रहा था चर्च में, कितने लोगों ने सुना था? मैंने कहा था एक स्वर्गदूत आया, उसने मुझे हथकड़ी लगा दिया और मैंने पूछा ये क्या है, करा के चुप करना नहीं बता सकता। यीशु मसीह ने भी यही कहा था कि प्रभु अगर ये कटोरा हटे तो हटा ले। दुख तो लगता है, इंसान है, लेकिन परमेश्वर के काम में कोई टांग ना अड़ाए। हालेलुया। परमेश्वर की मर्जी है। बहुत सारे लोग बोल रहे थे कि भला आता परमेश्वर दूसरे तरीके से ले जाता, ये गंदा इल्जाम क्यों लगाया? हालेलुया।
हालेलुया।
परमेश्वर अपने दासों के साथ है कि तू ले आया, ठीक है, लेकिन अंदर जब मैं गया, मैं आपको बता रहा हूं कि मैंने क्या कहा था। बहुत सारे पुलिस अफसर विश्वास करेंगे, विश्वास। 3 पुलिस वालों की फैमिलियों ने विश्वास किया और उनके बड़े बड़े काम हुए और चर्च में आने लगे, जीवन दे दिया प्रभु को।
प्रभु यीशु मसीह के नाम में।
ଏଇ ଭିଡ଼ିଓ ଆପଣମାନେ ଦେଖିଲେ, ଏଇଟା ହେଉଛି ସେଇ ଭିଡ଼ିଓ ଯେଉଁ ଭିଡ଼ିଓ କି ୟୁଟ୍ୟୁବରେ ପୁରା ଭାଇରାଲ ହେଉଛି କି ପ୍ରଫେଟ୍ ବଜିନ୍ଦର୍ ସିଂ ଜେଲରୁ ବାହାରିଗଲା ବୋଲି। ଏଇଟା ହେଉଛି 2006 ମସିହା, ଏଇଠୁ 6 ବର୍ଷ ପୂର୍ବର ଭିଡ଼ିଓ। ଏଇଟା ହେଉଛି 6 ବର୍ଷ ଭିଡ଼ିଓ, ଯେଉଁ ଭିଡ଼ିଓ କି ଯେଉଁ ସମୟରେ କି ପ୍ରଫେଟ୍ ବଜିନ୍ଦର୍ ସିଂ ରେପ୍ କେସ୍ରେ ସେ ଜେଲ୍ ଯାଇଥିଲା। 40ରୁ 42 ଦିନ ସେ ଜେଲରେ ରହିକି କାଟିକି ସେ ପୁଣି ଥରେ ବାହାରି ଆସିଥିଲା। ତ ସେଇଠାରେ ସେଇ ଭିଡ଼ିଓଟି ଯେତେବେଳେ ସେ ଜେଲରୁ ବାହାରି ଆସିଲା, ତ ତାଙ୍କର ବିଶ୍ୱାସୀମାନେ ତାହାକୁ welcome କରୁଥିଲେ। ଯେଉଁ welcome କରିଥିଲେ, ସେଇ ଭିଡ଼ିଓଟି ଏବେ କିଛି ଛୋଟିଆ ଛୋଟିଆ କ୍ଲିପ୍ଟି ଏବେ ଭାଇରାଲ କରୁଛନ୍ତି। ସେହି କେତେକ ଖ୍ରୀଷ୍ଟିଆନର ଗୋଟେ କେତେକ ୟୁଟ୍ୟୁବର ଅଛନ୍ତି, ପୁରା ଭାଇରାଲ କରୁଛନ୍ତି, ଆଉ ପ୍ରଫେଟ୍ ବଜିନ୍ଦର୍ ସିଂର ପୁରା ଚେଲା ଚାମୁଣ୍ଡା ମାନେ ଅଛନ୍ତି, ସେମାନେ ଭାଇରାଲ କରୁଛନ୍ତି। ଆଉ ସେ ଯେଉଁ ଭାଇରାଲ କରି କହୁଛନ୍ତି ପ୍ରଫେଟ୍ ବଜିନ୍ଦର୍ ସିଂ ଜେଲରୁ ବାହାରିଗଲା ବୋଲି, ତ ସେଇଟା କେତେ ଲୋକ ଦେଖୁଛନ୍ତି, ହଜାର ହଜାର ଲୋକ ଦେଖୁଛନ୍ତି, ଆଉ ସେମାନେ ବିଶ୍ୱାସ କରୁଛନ୍ତି ହଁ ସତରେ ପ୍ରଫେଟ୍ ବଜିନ୍ଦର୍ ସିଂ ଜେଲରୁ ବାହାରିଗଲା। କିନ୍ତୁ ପ୍ରଫେଟ୍ ବଜିନ୍ଦର୍ ସିଂ ଜେଲରୁ ବାହାରି ନାହିଁ, ନା କି ବାହାରିବ। ତାର ସିଷ୍ଟମ ଅଛି ସେ ବାହାରିବାର, ତ ସେ ସିଷ୍ଟମ ଅନୁସାରେ ହିଁ ସେ ବାହାରିବ। ପ୍ରଫେଟ୍ ବଜିନ୍ଦର୍ ସିଂ ଜେଲରୁ କେବେ ମୁକୁଳି ନାହିଁ। ତାର ସିଷ୍ଟମ କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ତ ଏଇ ଭିଡ଼ିଓଟି ଦେଖିଲା ପରେ ଲୋକମାନଙ୍କର ମନରେ ବହୁତ ଗୁଡ଼ିଏ ସବାଲ ମାନେ କୋଶ୍ଚିନ୍ ରହିଯାଉଛି କି ସତରେ ପ୍ରଫେଟ୍ ବଜିନ୍ଦର୍ ସିଂ ବାହାରିଗଲା? ତ ପ୍ରଫେଟ୍ ବଜିନ୍ଦର୍ ସିଂ ସେ ଜମା ବାହାରି ନାହିଁ। ତାହାକୁ କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରି ତାହାକୁ ମିନିମମ୍ ସେ ମ୍ୟାକ୍ସିମମ୍ 14ରୁ 20 ବର୍ଷ ସେ ରଖିବ। ଜେଲରେ ରହିଲା ପରେ ହିଁ ସିଏ ଯଦି ତାର କ୍ୟାରେକ୍ଟର ଠିକ୍ ହେଲା, ସେ ନିଜକୁ ସୁଧାରିଛି, ତ ରିଭ୍ୟୁ ଟିମ୍କୁ ପଠେଇଲା ପରେ ରିଭ୍ୟୁ ଟିମ୍ ତାହାକୁ ସେ ପରମିସନ୍ ଦେବ। ପରମିସନ୍ ଦେଲା ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ ନିର୍ଦ୍ଧାରିତ କରିବ କି ସେ ଜେଲରୁ ବାହାର, ତାକୁ ଜେଲରୁ ବାହାର କରାଯିବ କି ନାହିଁ। 14 ବର୍ଷ ଏଇଥିପାଇଁ କି 14 ବର୍ଷ ଯଦି କୌଣସି ବ୍ୟକ୍ତି ଗୋଟେ କ୍ରିମିନାଲଠୁ ଯଦି ଦୂରେଇ ହେଇକି ରହୁଛି, ତ ସାୟଦ ସେ କ୍ରିମିନାଲ ମାଇଣ୍ଡ ସେଟ୍ଟା ଦୂର ହେଇଯାଉଛି। ଆଉ ସେଇ ବ୍ୟକ୍ତିଙ୍କୁ ସେଇଟା ଭାବି ସେଇ ବ୍ୟକ୍ତିଙ୍କୁ ସମାଜକୁ ପଠାଯାଉଛି କି ସମାଜରେ ସେ କିଛି ଭଲ କାମ କରୁ ବୋଲି। ତ ସେଇଟା ଗୋଟେ କ୍ଷମା ଦିଆଯାଇଥାଏ। ତ ପ୍ରଫେଟ୍ ବଜିନ୍ଦର୍ ସିଂ ପାଇଁ ସେ ଗୋଟିଏ ମାତ୍ର କ୍ଷମା ଅଛି। ସେ 14 ବର୍ଷ ଜେଲରେ କଟିବ। କଟି ସାରିଲା ପରେ ହିଁ ସେ କିଛି ତାର କ୍ୟାରେକ୍ଟର ଦେଖିଲା ପରେ, ତାର ଚରିତ୍ର ଦେଖିଲା ପରେ, ତାର କିଛି ଚେଞ୍ଜେସ୍ ହେଇଛି କି ନାହିଁ ଦେଖିଲା ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ପରମିସନ୍ ଦେବ ଯାଇକି ସମାଜରେ କିଛି ଭଲ କାମ କରେ ବୋଲି। ତ କିନ୍ତୁ ଏଇଠାରେ କେତେକ ବ୍ୟକ୍ତି ଅଛନ୍ତି ଯେଉଁ ୟୁଟ୍ୟୁବରେ ଭାଇରାଲ କରୁଛନ୍ତି, ଯେଉଁ ଭିଡ଼ିଓଟି ଭାଇରାଲ କରୁଛନ୍ତି, ଯେଉଁ ପ୍ରଫେଟ୍ ବଜିନ୍ଦର୍ ସିଂ ଯେଉଁ ବ୍ଲେଜର ମାରୁଛନ୍ତି ଦେଖିଛନ୍ତି, ଆଉ ଯେଉଁଭଳି ହେଲ୍ଥ କଣ୍ଡିସନ୍ ଅଛି ଦେଖୁଛନ୍ତି। ଏଇଟା ହେଉଛି ଏଇଠୁ 6 ବର୍ଷ ପୂର୍ବର ଭିଡ଼ିଓ, ସେଇଟା ଆପଣମାନେ ଦେଖୁଛନ୍ତି। ସେଇଟା ଏବେର ଭିଡ଼ିଓ ନାହିଁ। ସେ ଜେଲରୁ ବାହାରି ନାହିଁ, ନା କି ଏବେ ବାହାରିବ। ସେ 14 ବର୍ଷ କାଟିଲା ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିର୍ଦ୍ଧାରିତ କରିବ କି ଇଏ ସତରେ ବାହାରିବ କି ନାହିଁ। ତ ସେଇଟା 14 ବର୍ଷ ପରେ ହିଁ ଜଣାପଡ଼ିବ। କିନ୍ତୁ ସେଇ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଜମାରୁ ମାନେ ବିଶ୍ୱାସ କରନ୍ତୁ ନାହିଁ କି ସେ ପ୍ରଫେଟ୍ ବଜିନ୍ଦର୍ ସିଂ ଜେଲରୁ ବାହାରିଗଲା ବୋଲି। ତ ଏଇଠାରେ କେତେକ ଲୋକ ଯେଉଁ ଭଳି ଭାବରେ ଭିଡ଼ିଓ ବନେଇ ବନେଇ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ତ ତାହାର ଭିଡ଼ିଓ ଦେଖି ଆପଣମାନେ କେବେ ମାନେ ବିଶ୍ୱାସ କରନ୍ତୁ ନାହିଁ, ଭରସା କରନ୍ତୁ ନାହିଁ। ତ ଭିଡ଼ିଓଟି ଏଇଟା ଥିଲା ଆପଣମାନଙ୍କର ଜାନକାରୀ କି ସତରେ ପ୍ରଫେଟ୍ ବଜିନ୍ଦର୍ ସିଂ ଜେଲରୁ ବାହାରିଗଲା କି? ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସେଇଟା କ'ଣ ସତ କି? ସେଇଟା ସତ ନୁହେଁ କି ସେ ଜମା ବାହାରି ନାହିଁ। ସେ ବାହାରିବ 14 ବର୍ଷ ପରେ, ନହେଲେ ସେ ଆଜୀବନ କାରାବାସ, ସେ ମାନେ ମରିବା ପର୍ଯ୍ୟନ୍ତ ସେ ଜେଲରେ ରହିବ। ତ ଏଇଟା ହିଁ ତାର ମାନେ ତାର ସିଷ୍ଟମ ଅଛି। ତାର ତ ଆଉ କେସ୍ ତ କିଛି ଗୋଟିଏ ଦୁଇଟା କେସ୍ରେ ସେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେଇଛି, କିନ୍ତୁ ଆଉ ତା ବାଦେ ଅଲଗା ଅଲଗା କେସ୍ ସେ ତା ଅଛି, ଯେଉଁଟାକି ତାଙ୍କରି ଚର୍ଚ୍ଚ ଯେଉଁ ଏରିଆ ଭିତରେ, ଗ୍ରାଉଣ୍ଡ ଭିତରେ ହିଁ କେତେକ ଲୋକଙ୍କୁ ଜୀବନରେ ମାରି ଭିତରେ ପୋତି ଦେଇଛି, ଏଇଟା ଶୁଣିବାକୁ ମିଳୁଛି। ତ ତାହା ବି ବହୁତ ଗୁଡ଼ିଏ ଇନକ୍ୱାରି ଚାଲିଛି। ଇନକ୍ୱାରି ହେଇଗଲା ତ ସେ ଆଉ କେବେ ହେଲେ ବାହାରିବ ନାହିଁ। ଆଉ ତାହାକୁ ନେଇକି ଭିଡ଼ିଓ ବନେଇବାଟା ବେକାର ହିଁ ହେବ। ସେ ବାହାରିବ ବାହାରିବ ବୋଲି ଯେଉଁ ଚେଷ୍ଟା ପ୍ରଚେଷ୍ଟା କରୁଛନ୍ତି, ସେ କେବେ ହେଲେ ସେ ସଫଳ ହେବ ନାହିଁ। ତ ଭିଡ଼ିଓଟି ଯଦି କିଛି ଜାନକାରୀ ହେଇଥିବ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।